ପ୍ରତିରକ୍ଷା କ୍ଷେତ୍ରରେ ନିବେଶ କରିବେ ଅଦାନୀ। 1.8 ଲକ୍ଷ କୋଟି ନିବେଶର ରହିଛି ଯୋଜନା। ଅଦାନୀ ଗ୍ରୁପ୍ ଆସନ୍ତା ବର୍ଷ ପ୍ରତିରକ୍ଷା ଉତ୍ପାଦନରେ 1.8 ଲକ୍ଷ କୋଟି ଟଙ୍କାର ନିବେଶ କରିବାକୁ ଯୋଜନା କରୁଛି। ଉନ୍ନତ ଅସ୍ତ୍ରଶସ୍ତ୍ରରେ କ୍ଷମତାକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦିଆଯିବ। ଅଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ରେ ଲମ୍ବା ଯୋଜନା ପ୍ରକ୍ରିୟାରୁ ଦ୍ରୁତ ନିୟୋଜନ ଆଡ଼କୁ ଗତି କରିଛି। ସବୁଠାରୁ ବଡ଼ କଥା ହେଉଛି, ଏଥର କିଛି ସାମରିକ ଉପକରଣ ଅପରେସନ୍ ସିନ୍ଦୂରରେ ବ୍ୟବହୃତ ହୋଇଥିଲା। ଏହି ନିବେଶ ଜରିଆରେ କମ୍ପାନୀ ମାନବହୀନ autonomous system, advance guided weapon ଉତ୍ପାଦନ ଉପରେ ଜୋର ଦେବ। ଭବିଷ୍ୟତରେ ଯୁଦ୍ଧ ଆବଶ୍ୟକତାକୁ ନଜର ରଖି ଉତ୍ପାଦ ପ୍ରସ୍ତୁତ ହେବ। ସୂତ୍ର ଅନୁଯାୟୀ, ଆସନ୍ତା ବର୍ଷ କମ୍ପାନୀ ମାନବହୀନ ଏବଂ ସ୍ୱୟଂଚାଳିତ ପ୍ରଣାଳୀ, ଉନ୍ନତ ମାର୍ଗଦର୍ଶିତ ଅସ୍ତ୍ରଶସ୍ତ୍ର, ସେନ୍ସର ଏବଂ ଇଲେକ୍ଟ୍ରୋନିକ୍ସ, ଏଆଇ ଆଧାରିତ ମଲ୍ଟି ଡୋମେନ୍ ଅପରେସନ୍ ଏବଂ ରକ୍ଷଣାବେକ୍ଷଣ, ମରାମତି ଏବଂ ତାଲିମରେ ବିସ୍ତାର କରିବ। ସ୍ୱୟଂଚାଳିତ ପ୍ରଣାଳୀ ହେଉଛି ବାୟୁ, ସମୁଦ୍ର ଏବଂ ସ୍ଥଳ କ୍ଷେତ୍ରରେ ମାନବହୀନ ପ୍ଲାଟଫର୍ମ ଯଥା ସେନ୍ସର, ସଫ୍ଟୱେର୍ ଏବଂ ସୁରକ୍ଷିତ ନେଟୱାର୍କ ମାଧ୍ୟମରେ ସର୍ବନିମ୍ନ ମାନବ ହସ୍ତକ୍ଷେପ ସହିତ କାର୍ଯ୍ୟ କରେ। ଏହା ସାମରିକ ପହଞ୍ଚକୁ ବିସ୍ତାର କରେ ଏବଂ ସୈନ୍ୟମାନଙ୍କ ପ୍ରତି ବିପଦ ହ୍ରାସ କରେ। ଅଦାନୀ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ଭାରତର ସର୍ବବୃହତ୍ ସମନ୍ୱିତ ଘରୋଇ କ୍ଷେତ୍ରର ପ୍ରତିରକ୍ଷା କମ୍ପାନୀ ଭାବରେ ଉଭା ହୋଇଛି। ଏହାର କ୍ଷମତା ମାନବହୀନ ବାୟୁ ଏବଂ ଉଭୟଚର ପ୍ରଣାଳୀ, ପ୍ରତିରୋଧକ ୟୁଏଏସ୍ ସମାଧାନ ଏବଂ ମାର୍ଗଦର୍ଶିତ ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ଛୋଟ ଅସ୍ତ୍ରଶସ୍ତ୍ର ପର୍ଯ୍ୟନ୍ତ, ଗୋଳାବାରୁଦ, ବିମାନ ରକ୍ଷଣାବେକ୍ଷଣ, ମରାମତି ଏବଂ ତାଲିମ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।